ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଏଥର ଓଡ଼ିଶାରେ ବି ମିଳିବ ସୁନା। ଏଭଳି କିଛି ମନ୍ତବ୍ୟ ପ୍ରକାଶ ପାଇଛି ଆଜି ବିଧାନସଭା ଗୃହରେ ଯେତେବେଳେ ଅଧିବେଶନ ଚାଲିଥିଲା। ଏଭଳି ଭାବରେ କିଛି ମନ୍ତବ୍ୟ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯେ ଏଥର ଓଡ଼ିଶାରେ ବି ମିଳିବ ସୁନା। ରାଜ୍ୟର ଦୁଇଟି ଜିଲ୍ଲାରେ ସୁନା ଖଣି ଠାବ ହୋଇଛି। ସେହି ଦୁଇଟି ଜିଲ୍ଲା ହେଉଛି ଦେବଗଡ଼ ଓ କେନ୍ଦୁଝର। ଦେବଗଡ଼ ଓ କେନ୍ଦୁଝରରେ ସୁନା ଖଣି ରହିଥିବା ନେଇ ସନ୍ଧାନ ମିଳିଥିବା ସୂଚନା ମିଳୁଛି। ତେବେ ଦେବଗଡ଼ରେ ଆଡ଼ାସ ରମାପଲ୍ଲୀ ଓ କେନ୍ଦୁଝରର ଗୋପୁର ଗଜିପୁରରେ ମିଳିବ ସୁନା। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ବିଧାନସଭା ଗୃହରୁ ଇଏ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଓଡ଼ିଶାରେ ବି ଏଥର ମିଳିବ ସୁନା, ଓଡ଼ିଶା ବି ହେବ ସୁନାର ରାଜ୍ୟ। କାରଣ ରାଜ୍ୟର ଦୁଇଟି ଜିଲ୍ଲାରେ ସୁନା ଖଣି ରହିଥିବା ନେଇ ସନ୍ଧାନ ମିଳିଛି ଏବଂ ସେ ଦୁଇ ଜିଲ୍ଲା ହେଉଛନ୍ତି ଦେବଗଡ଼ ଓ କେନ୍ଦୁଝର। ଏହି ଦୁଇଟି ଯାକ ଜିଲ୍ଲାରେ ସୁନା ଖଣି ଠାବ ହୋଇଥିବା ନେଇ ସୂଚନା ମିଳୁଛି। ଦେବଗଡ଼ର ଆଡ଼ାସ ରମାପଲ୍ଲୀ ଓ କେନ୍ଦୁଝରର ଗୋପୁର ଗଜିପୁରରେ ମିଳିବ ସୁନା। ଏନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା।